ନା ଏ ଦେଶ ଆଉ ଥକିବ, ନା ଏ ଦେଶ ଆଉ ଅଟକିବ, ଆଗକୁ ମାଡ଼ି ଚାଲିଥିବ। ଯେମିତି ମାନବିକତା ଶିଖେଇଛି ସମଗ୍ର ପୃଥିବୀକୁ ଏ ଦେଶ, ସେଇଭଳି ଭାବରେ ଭାରତ ନଭଶ୍ଚୁମ୍ବୀ ଦିଗରେ ଆଗକୁ ମାଡ଼ି ଚାଲିଥିବ। ପ୍ରଧାନମନ୍ତ୍ରୀଙ୍କର ଏହି ସମ୍ବୋଧନ। 77ତମ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ଆଜି ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିବା ପୂର୍ବକ ଦେଶବାସୀଙ୍କୁ ନିଜ ପରିବାର ବୋଲି ଅଭିହିତ କରିବା ସହିତ ସ୍ୱାଧୀନତା ସଂଗ୍ରାମୀଙ୍କର ବଳିଦାନକୁ ମଧ୍ୟ ସମ୍ମାନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଅବସରରେ ମଣିପୁରର ପ୍ରସଙ୍ଗ ମଧ୍ୟ ପ୍ରଧାନମନ୍ତ୍ରୀ ଉଠାଇଥିଲେ ଏବଂ କହିଥିଲେ, ମଣିପୁରର ହିଂସା ବ୍ୟଥିତ ତ ନିଶ୍ଚୟ କରିଛି, ତେବେ ମଣିପୁରରେ ଶାନ୍ତି ଫେରିବା ମଧ୍ୟ ଆଶ୍ୱସ୍ତି ଆଣିଛି।
Prime Minister Narendra Modi reaching the top level of the ramparts to address the nation.
ଉତ୍ତର ଭାରତରେ ପ୍ରକୃତିର କୋପର ଶିକାର ଲୋକମାନଙ୍କୁ ମଧ୍ୟ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ବିଶ୍ୱକୁ ମାନବିକତା ଶିଖାଇଛି, ସାରା ବିଶ୍ୱବାସୀଙ୍କର ଜୀବନ ବଞ୍ଚାଇବା ପାଇଁ କାର୍ଯ୍ୟ କରିଛି। କରୋନା ପରେ ବିଶ୍ୱର ଗତିପଥ ବଦଳିଛି, ନୂଆ ଶକ୍ତିର ଆବିର୍ଭାବ ହୋଇଛି। 2014ରେ ସରକାର ଗଠନ କରିବା ପରେ ସଂସ୍କାର ସେ ଆଣିଛନ୍ତି ବୋଲି କହିଛନ୍ତି। ସଂସ୍କାର ଆଣିବା ପାଇଁ ହିମ୍ମତ ମୋ ସରକାରରେ ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅତୀତରେ ଭ୍ରଷ୍ଟାଚାରର ରାକ୍ଷସ ଦେଶକୁ ରସାତଳକୁ ନେଇଥିଲା।
Prime Minister Narendra reaching the top level of the ramparts to address the nation.
10 ବର୍ଷ ତଳେ ରାଜ୍ୟମାନଙ୍କୁ 20 ଲକ୍ଷ କୋଟି ଟଙ୍କା ଯାଉଥିଲା, ବର୍ତ୍ତମାନ ରାଜ୍ୟମାନଙ୍କୁ 100 ଲକ୍ଷ କୋଟି ଟଙ୍କା ଯାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶରୁ ଗରିବୀ କମିଲେ ମଧ୍ୟମ ବର୍ଗର ଶକ୍ତି ମଧ୍ୟ ବଢ଼ିବ। ଏଣୁ ଆସନ୍ତା 5 ବର୍ଷ ଏହା ପୂରଣ କରିବାକୁ ଲକ୍ଷ୍ୟ ଥିବା ସେ କହିଛନ୍ତି। ଆଧୁନିକତା ଆଡ଼େ ଦେଶ ଅଗ୍ରସର ହେଉଛି, ଏଣୁ କେବେ ଆମେ ଥକିବୁନି କିମ୍ବା ହାରିବୁନି ବୋଲି ମୋଦି କହିଛନ୍ତି।
Prime Minister Narendra Modi reaching the top level of the ramparts to address the nation.
ଆଉ ସେପଟେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ ମଧ୍ୟ କିଛି ସମୟ ତଳେ ଆପଣମାନେ ସମସ୍ତେ ଶୁଣୁଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦୀ ସମ୍ମାନ ସ୍ୱୀକୃତି ପରିଚୟ ଏବଂ ପରିଚିତି।
ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବିକାଶରେ ସମସ୍ତେ ସାମିଲ ହୋଇଛନ୍ତି। ଅର୍ଥନୀତିରେ ସମୃଦ୍ଧି ଆସିଛି, ଲକ୍ଷ ଲକ୍ଷ କୋଟି ପୁଞ୍ଜି ବି ଆସୁଛି, ସମସ୍ତ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ଆରମ୍ଭ ହୋଇଛି, ଏକଥା କହିଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତର ସ୍ୱାଧୀନତା ସଂଗ୍ରାମ ବିଶ୍ୱରେ ନୂଆ ଯୁଗର ଆରମ୍ଭ କରିଥିଲା, ଗୋଟେ ଅୟମାରମ୍ଭ ହୋଇଥିଲା। ଏ ସଂଗ୍ରାମ ସମସ୍ତଙ୍କ ପାଇଁ ପ୍ରେରଣା ଆଣି ଦେଇଥିଲା ଏବଂ ଓଡ଼ିଶାର ବିକାଶକୁ ଆଗକୁ ବଢ଼େଇ ନେଇଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାର ବିକାଶରେ ସମସ୍ତେ ସାମିଲ ହୋଇଛନ୍ତି, ନିମ୍ନ ସ୍ତରରୁ ଉଚ୍ଚସ୍ତର ପର୍ଯ୍ୟନ୍ତ ସମସ୍ତେ। ଶାନ୍ତିର କପୋତ ଉଡ଼ୁଥିବାର ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଶାନ୍ତିର ବାର୍ତ୍ତା ନା କେବଳ ଓଡ଼ିଶାରେ ବରଂ ପୁରା ଦେଶରେ ଏବଂ ଭାରତ ଆଜି ପୁରା ବିଶ୍ୱକୁ ସେହି ଶାନ୍ତିର ବାର୍ତ୍ତା ଦେଉଛି। ଅର୍ଥନୀତିରେ ସମୃଦ୍ଧ ହୋଇଛି ଆମ ରାଜ୍ୟ, ଲକ୍ଷ ଲକ୍ଷ କୋଟି ପୁଞ୍ଜି ଆସୁଛି, ସମସ୍ତ ପଞ୍ଚାୟତରେ ବ୍ୟାଙ୍କିଂର ସୁବିଧା ଆରମ୍ଭ ହୋଇଛି। ମଧୁବାବୁ ପେନ୍ସନ ଯୋଜନାରେ ଆଉ 4 ବର୍ଗ ସାମିଲ ହୋଇଛନ୍ତି। ବିଏସ୍କେୱାଇ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବଡ଼ ସହାୟକ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏସ୍ଏସ୍ଜି ମହିଳା ଏବଂ ଚାଷୀଙ୍କ ପାଇଁ ସରକାର ସଂକଳ୍ପବଦ୍ଧ ବୋଲି ସେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦୀ ସମ୍ମାନ ସ୍ୱୀକୃତି ପରିଚୟ ଏବଂ ପରିଚିତି।
ଗରିବ, ଚାଷୀ, ମହିଳା, ଜନଜାତିଙ୍କୁ ନେଇ ଆଗକୁ ବଢ଼ିବା ଦରକାର ଏବଂ ସେଥିପାଇଁ ସଂକଳ୍ପ ନେବାର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଏବଂ ଆପଣଙ୍କୁ 77ତମ ସ୍ୱାଧୀନତା ଦିବସର ଅଜସ୍ର ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଉଭୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଉଦ୍ବୋଧନ ତ ନିଶ୍ଚିତ ଭାବରେ ଶୁଣିଥିବେ। ଯେଉଁ ଢଙ୍ଗରେ, ଯେଉଁ ଶୈଳୀରେ ଉଭୟ ନିଜର ଅଭିବାଦନ ରଖିଲେ, ନିଜର ବାର୍ତ୍ତା ଲୋକମାନଙ୍କ ପାଖରେ ଜାତି ଉଦ୍ଦେଶ୍ୟରେ ରଖିଲେ, ମୋଟାମୋଟି ଭାବରେ ଆମେ କହିପାରିବା ଯେ 77 ବର୍ଷ ଭିତରେ ଅନେକ କିଛି ଉପଲବ୍ଧି ତ ଭାରତର ରହିଛି, ଅନେକ କିଛି ଦିଗରେ ଆମେ ଅଗ୍ରଗତି କରିଛେ, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଆମ ସାମ୍ନାରେ ଅଛି, ଆଗକୁ ପଥ ଆହୁରି ଲମ୍ବା ଅଛି ଏବଂ ସେ ପଥ ପାଇଁ ଆମ ପାଖରେ ଯୋଜନା ବି ଅଛି। ଆମେ ଦୂରଦୃଷ୍ଟି ସମ୍ପନ୍ନ ହୋଇଛେ, ପାରଦର୍ଶିତା ବଢ଼ିଛି ଏବଂ ସେଇ ଫୋରସାଇଟ୍ରେ ହିଁ ଆମେ ଆଗକୁ ବଢ଼ୁଛେ।
ଆପଣଙ୍କୁ ମଧ୍ୟ ସ୍ୱାଧୀନତା ଦିବସର ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯାହା ଆପଣ କହିଲେ, ନିଶ୍ଚିତ ଭାବରେ ଦେଶ ଏବଂ ରାଜ୍ୟ ବର୍ତ୍ତମାନ ଗୋଟେ ଉନ୍ନତି ପଥରେ ଆଗେଇ ଚାଲିଛି ଏବଂ ସାରା ବିଶ୍ୱରେ ବର୍ତ୍ତମାନ ଭାରତ ଏକ ପ୍ରମୁଖ ଦେଶ ହିସାବରେ ଉଭା ହେଇଛି। କେବଳ ଅର୍ଥନୀତିରେ ନୁହଁ, ବିଭିନ୍ନ ପ୍ରସଙ୍ଗରେ ବିଶ୍ୱକୁ ନେତୃତ୍ୱ ଦେବାରେ, ସେ ଜଳବାୟୁ ପରିବର୍ତ୍ତନ ହଉ ବା କରୋନା ମୁକାବିଲା ହଉ ବା ଅର୍ଥନୀତିରେ କେମିତି ଆତଙ୍କବାଦ ର ପ୍ରଭାବକୁ ରୋକାଯାଇପାରିବ ସେ ପ୍ରସଙ୍ଗରେ ହଉ, ସବୁ ପ୍ରସଙ୍ଗରେ ବର୍ତ୍ତମାନ ଭାରତ ଯାହା କହୁଛି ତାକୁ ବିଶ୍ୱ ଗୁରୁତ୍ୱ ଦେବା ଆରମ୍ଭ କରିଛି। ଏବଂ ଠିକ ସେହିପରି ଆମ ଓଡ଼ିଶା ଯାହା ବର୍ଷ ବର୍ଷ ଧରିକିରି ଅବହେଳିତ ହେଇକିରି ରହିଥିଲା, ଦେଶ ଯୋଉ ଧ୍ୟାନ ଦେବା କଥା ଓଡ଼ିଶାକୁ, ସେ ଦେଶର ଧ୍ୟାନ ଆମକୁ ମିଳିପାରୁନଥିଲା। ବର୍ତ୍ତମାନ ଓଡ଼ିଶା ମଧ୍ୟ ଦେଶର ଏକ ପ୍ରମୁଖ ରାଜ୍ୟ ହିସାବରେ ଆବିର୍ଭାବ ହେଇଛି। ବର୍ତ୍ତମାନ ଓଡ଼ିଶାକୁ ଆଉ କେହି ହାଲୁକା ଭାବରେ ନେବେ ନାହିଁ, ନେଉନାହାନ୍ତି। ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉଛି। ଯାହା ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟରେ କହିଲେ ଯେ ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେଉଛି, ଦେଶ ଗରିବୀ କମୁଛି ଏବଂ ଅର୍ଥନୈତିକ ସ୍ୱଚ୍ଛଳତା ବଢୁଛି, ସବୁ ଦିଗରେ ପ୍ରଗତି ହେଉଛି। ନିଶ୍ଚିତ ଭାବରେ ଆଗକୁ ଅନେକ ଚ୍ୟାଲେଞ୍ଜ ଅଛି ଏବଂ ସେ ଚ୍ୟାଲେଞ୍ଜକୁ ଆମେ କେମିତି ମୁକାବିଲା କରିବା, ସେଥିପାଇଁ ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର କ'ଣ ଯୋଜନା ରହିଛି ଏବଂ କ'ଣ ରୂପରେଖ ତାର ରହିଛି, ସେ ବିଷୟରେ ଆଲୋକପାତ କଲେ ଏବଂ ଆମକୁ ଆଗାମୀ ଦିନର ଗୋଟେ ଯାହାକୁ କୁହନ୍ତି
ଅନେକ ଗୁଡ଼ିଏ ବିନ୍ଦୁ ଉପରେ ଆଲୋକପାତ କରିଛନ୍ତି ଉଭୟ ରାଜନୈତିକ ମୁଖ୍ୟ, ଯଦି ଆମେ କହିବା ରାଜ୍ୟର ଏବଂ ଦେଶର, ଏବଂ ସେ ବିନ୍ଦୁଗୁଡ଼ିକ ଉପରେ ଚର୍ଚ୍ଚା ବି ଆମେ କରିବା।